ଏଟିଏମ୍ ଲୁଟେରାଙ୍କୁ ଧରି ପୋଲିସର ଡେମୋ। କେମିତି କରୁଥିଲେ ଏଟିଏମ୍ ଲୁଟ୍, ତାର ଛାନଭିନ୍ କରୁଛି ପୋଲିସ। ଭୁବନେଶ୍ୱର ଲିଙ୍ଗରାଜ ଥାନା ବଢ଼େଇବାଙ୍କ ସ୍ଥିତ ଏସ୍ବିଆଇ ଏଟିଏମ୍ରୁ ଡିଭାଇସ୍ ଲଗାଇ ଟଙ୍କା ଲୁଟ୍ କରୁଥିବା ବେଳେ ଧରାପଡ଼ିଥିଲେ ଦୁଇ ଲୁଟେରା। ପରେ ତାଙ୍କର ଜଣେ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଆଜି ତିନି ଲୁଟେରାଙ୍କୁ ଧରି ଡେମୋ କରିଛି କମିଶନରେଟ୍ ପୋଲିସ। ଫରିଦାବାଦରୁ ଆସିଥିବା ଏହି ଅଭିଯୁକ୍ତମାନେ କିଭଳି ଭାବରେ ମେସିନ୍ ଲଗାଇ ଏଟିଏମ୍ରୁ ଟଙ୍କା ଉଠାଉଥିଲେ, ଏ ପର୍ଯ୍ୟନ୍ତ କେଉଁ କେଉଁ ଅଞ୍ଚଳରୁ କେତେ ଟଙ୍କା ଲୁଟିଛନ୍ତି, ତାର ତଦନ୍ତ କରୁଛି ପୋଲିସ। ଏଟିଏମ୍ ଲୁଟେରାଙ୍କୁ ଧରି ପୋଲିସର ଡେମୋ। କେମିତି କରୁଥିଲେ ଏଟିଏମ୍ ଲୁଟ୍, ତାର ଗୋଟେ ପ୍ରକାର ଛାନଭିନ୍ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନର ଅଧିକ ତଥ୍ୟ କ'ଣ ଏ ବାବଦରେ?
ଦେଖନ୍ତୁ, ହରିୟାଣାର ଫରିଦାବାଦରେ ଯେଉଁ ତିନି ଜଣ ଲୁଟେରା ଧରା ପଡ଼ିଥିଲେ, ଏଟିଏମ୍ ଲୁଟ୍ କରୁଥିଲେ, ଏଟିଏମ୍ରେ ବିଭିନ୍ନ ପ୍ରକାର ପାତିଆ ଲଗେଇ, ବିଭିନ୍ନ ପ୍ରକାର ସର୍ଭେଲାନ୍ସ ଲଗେଇ ଯେଉଁମାନେ ଟଙ୍କା ଉଠେଇବାକୁ ଯାଉଥିଲେ ଏଟିଏମ୍କୁ, ସେ ଏଟିଏମ୍ରେ ଏକ ଯେଉଁ ଖଞ୍ଜି ଦେଉଥିଲେ, ଏକ ପାତିଆ ଖଞ୍ଜୁଥିଲେ, ସେ ପାତିଆରେ ଯାହାଫଳରେ ଟଙ୍କା ଯେତେବେଳେ ଲୋକମାନେ ଯାଉଥିଲେ ନିଜର କାର୍ଡ଼ ଭର୍ତ୍ତି କରୁଥିଲେ, ସେତେବେଳେ ଟଙ୍କା ବାହାରୁ ନଥିଲା ଏବଂ ଏମାନେ ପରବର୍ତ୍ତୀ ସମୟରେ ଯାଇ ଯେଉଁ ଲୋକମାନେ ଟଙ୍କା ଉଠାଇବା ପାଇଁ ଏଟିଏମ୍ରେ କାର୍ଡ଼ ଭର୍ତ୍ତି କରୁଥିଲେ, ସେମାନଙ୍କର ଟଙ୍କାକୁ ଏଇ ଯେଉଁ ଲୁଟେରାମାନେ ନେଇ ପଳାଉଥିଲେ। କେବଳ ଓଡ଼ିଶାରେ ନୁହଁ, ବିଭିନ୍ନ ରାଜ୍ୟରେ, ହରିୟାଣା ଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ପ୍ରାୟ 17ଟି ରାଜ୍ୟରେ ଏଭଳି ଏଟିଏମ୍ ଲୁଟ୍ କରି କରି ଆସିଥିଲେ। ଏଗୁଡ଼ିକ ଦାମୀ କାର୍ ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ଦୁଇ ଜଣଙ୍କୁ ଅନ୍ the spot ଧରା ହେଇଯାଇଥିଲା। ଆଜି ତୃତୀୟ ଲୋକଙ୍କୁ ଧରା ହେଇଛି ଏବଂ ତୃତୀୟ ଲୋକଙ୍କୁ ଧରା ହେବା ପରେ ଏଇ ହେଉଛି ସେଇ ଏଟିଏମ୍, ଯେଉଁ ଏଟିଏମ୍ରେ ବର୍ତ୍ତମାନ ଡେମୋ ଦେଖାଉଛନ୍ତି ଏବଂ କିଭଳି ଭାବରେ ସେମାନେ ନେଉଛନ୍ତି, କିଭଳି ଭାବରେ ସେମାନେ କରୁଛନ୍ତି, ଏଟିଏମ୍ ଲୁଟ୍ କରୁଛନ୍ତି, ସେ ସମ୍ପର୍କରେ ଡେମୋ ଦେଖାଉଛନ୍ତି। ଏସ୍ବିଆଇର ଅଧିକାରୀମାନେ ଅଛନ୍ତି ଏବଂ ଯିଏ ଏସିପି, କମିଶନରେଟ୍ ପୋଲିସର ଏସିପି ଅଛନ୍ତି ସଞ୍ଜୀବ ଶତପଥୀ, ସେ ମଧ୍ୟ ଏଠାରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ଅପରାଧୀକୁ ଧରାଇ ସେମାନେ କିଭଳି ଭାବରେ ଏଠି କରୁଥିଲେ, କିଭଳି ଭାବରେ ନେଉଥିଲେ, ଏଠୁ ଟଙ୍କା ବିଭିନ୍ନ ଏଟିଏମ୍ରୁ ନେଉଥିଲେ, ତାକୁ ଦେଖାଉଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁ ବର୍ତ୍ତମାନ ଅପରାଧୀ ଆସୁଛି। कि भाई कैसे कैसे ले रहे थे, कैसे ले रहे थे भैया, कैसे ले रहे थे भैया, बोलिए कैसे ले रहे थे?
पत्ती लगा के सर। पत्ती, वो पत्ती को लगा के।
अच्छा, कितना कितना?
सर, वो पत्ती को सर सीधा लगा देते हैं सर उसको।
कैसे कैसे डिवाइस को कैसे लगा रहे थे, कैसे क्या लगा रहे थे, जैसे पैसा नहीं आता था। ये ଦେଖୁଛନ୍ତି ଆପଣ, ଦେଖନ୍ତୁ, ଇଏ ହେଉଛି ସଲମାନ, ଯିଏକି ମୁଖ୍ୟ ଅଭିଯୁକ୍ତ ଯେଉଁଦିନ ଧରା ହେଇଥିଲା ଏବଂ ତାଙ୍କ ସହିତ ଆଉ ଯେଉଁମାନେ ଅଛନ୍ତି, ଆଉ ଦୁଇ ଜଣ ମଧ୍ୟ ରହିଛନ୍ତି ତାଙ୍କ ସହିତ। ସେ କ'ଣ
सलमान किस किस जगह से लूटे थे और किस किस जगह से?
सर कहीं से नहीं सर, यहीं से, भुवनेश्वर से, भुवनेश्वर।
यही फर्स्ट अकरेंस था आपका?
जी सर।
सर राम सर बसना।
सलमान, क्या बोलना चाहोगे, कैसे आप डिवाइस को एक्टिव कर रहे थे और कैसे पूरा एटीएम को लूट रहे थे?
सर उसको सीधा लगा देते हैं, उसको सीधा लगा।
ଦେଖନ୍ତୁ, ଏମାନେ କେବଳ ଏଇ ଦୁଇ ଜଣ ନୁହଁ, ଆହୁରି ମଧ୍ୟ ରହିଛନ୍ତି ଏଠି, ଆଉ ଦୁଇ ଜଣ ରହିଛନ୍ତି ଯେଉଁମାନେ କି ଏଟିଏମ୍ ଲୁଟ୍ରେ ସମ୍ପୃକ୍ତ ଥିଲେ। ଇଏ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଫରିଦାବାଦର ଏବଂ ଇଏ ହେଉଛନ୍ତି ତୃତୀୟ ବ୍ୟକ୍ତି ଫରିଦାବାଦର, ଯେଉଁମାନେ।
ନିହାତି ଭାବରେ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ଏଟିଏମ୍ ଲୁଟ୍ କରୁଥିଲେ ଏମାନେ, ଲୋକଙ୍କୁ ଚକମା ଦେଉଥିଲେ, ଏଟିଏମ୍ ଆସି ଲୁଟ୍ କରୁଥିଲେ। ଏଟିଏମ୍ରେ ଗୋଟେ ପ୍ରକାର ଡିଭାଇସ୍ ଲଗାଉଥିଲେ, ଯେଉଁଦ୍ୱାରା କି ଲୋକମାନେ ଯାଉଥିଲେ, କାର୍ଡ ଏଣ୍ଟ୍ରି କରୁଥିଲେ, କିନ୍ତୁ ସେମାନଙ୍କର ପଇସା ବାହାରୁ ନଥିଲା। ପରେ ଏହି ଏଟିଏମ୍ ଲୁଟେରାମାନେ ଯାଇ ସମସ୍ତ ପଇସା ବାହାର କରି ଆଣୁଥିଲେ। ଏହିଭଳି ଭାବରେ ଏମାନେ ଏଟିଏମ୍ରୁ ଚତୁରତାର ସହିତ ଲୁଟ୍ କରୁଥିଲେ।
ଏସିପି ତାଙ୍କ ପାଖକୁ ଯିବା, ଏସିପି କ'ଣ କହୁଛନ୍ତି ଟିକେ ଶୁଣିବା।
ବର୍ତ୍ତମାନ ଡେମୋ କରାଯାଉଛି ଏମାନଙ୍କୁ ଯେତେବେଳେ ଧରାଯାଇଛି।
ସାର୍, ଡେମୋ ସାର୍ କେତେଟା ଜାଗାରେ କରିବେ ଏବଂ ଏସବୁ କେତେ ଜଣ ଥିଲେ?
ନାଇଁ, ଗୋଟେ ଜାଗାରେ ହିଁ ଆମେ ଦେଖିବା ଲାଗି ଚାହୁଁଥିଲୁ ଆମର।
କେମିତି ଆଜ୍ଞା ଡେମୋ ଦେଖିଲା ପରେ ବର୍ତ୍ତମାନ କ'ଣ ଦେଖିଲେ, କେମିତି ଡେମୋ ଦେଖିଲେ ଏଟିଏମ୍ ଲୁଟ୍ର ଡେମୋ?
ନାଇଁ, ଏବେ ଡିଟେଲ କହିହେବନି, ଇନଭେଷ୍ଟିଗେସନ ଚାଲିଛି। ଆମେ ଆପଣଙ୍କୁ ଡିଟେଲ ବ୍ରିଫ୍ କରିବୁ ପରେ।
ସାର୍, କେତେ ଜଣ ଥିଲେ ଏମାନେ?
କୋଉଥିରେ, କୋଉ ଟେକ୍ନିକରେ ସାର୍ ନେଉଥିଲେ ସାର୍ ଆପଣ
ଏମାନେ ତିନି ଜଣ ଥିଲେ।
ସାର୍, କୋଉ ଟେକ୍ନିକରେ ନେଉଥିଲେ?
ଦେଖିଲେ କୋଉଥିରେ?
ଡିଟେଲ ଆପଣଙ୍କୁ ଦିଆଯିବ।
ଠିକ ଅଛି, ଯାହା ଏସିପି ସଞ୍ଜୀବ ଶତପଥୀ ଆମକୁ କହୁଥିଲେ ଯେ କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ସେମାନେ ଦେବେ, କାରଣ।
ନିହାତି ଭାବରେ ଯାହାକି।
ବର୍ତ୍ତମାନ ଯେଉଁ 3 ଜଣ ଫରିଦାବାଦର ଅଭିଯୁକ୍ତ ଧରା ହେଇଛନ୍ତି, ତାଙ୍କୁ ଏଠାରେ ଡେମୋ କରାଯାଉଥିଲା। ଡେମୋ କରି ବର୍ତ୍ତମାନ ଯାଉଛନ୍ତି ସେମାନେ, ପୁଣି ସ୍ପେଶାଲ ସ୍କ୍ୱାଡକୁ ଫେରି ଯାଉଛନ୍ତି ଏବଂ ତାଙ୍କ ନିକଟରୁ ଅନେକ କଥା ହାସଲ କରିଛି।
ନିହାତି ଭାବରେ ନୀରଦ, ବର୍ତ୍ତମାନ ତ ଡେମୋ ସରିଛି, କିନ୍ତୁ 3 ଜଣ ଏଟିଏମ୍ ଲୁଟେରା ପୋଲିସ ପଞ୍ଝାକୁ ଆସିଛନ୍ତି ଏବଂ ଏମାନଙ୍କର ଗ୍ୟାଙ୍ଗ କେତେ ବଡ଼, ଚେର କେଉଁ କେଉଁ ପର୍ଯ୍ୟନ୍ତ ଲମ୍ବିଛି, କେବଳ ଯେ ଭୁବନେଶ୍ୱର ନୁହେଁ, ରାଜ୍ୟର ଅନେକ ସ୍ଥାନରେ ଏବଂ ଦେଶର ଅନେକ ସ୍ଥାନରେ ମଧ୍ୟ ଏମାନଙ୍କର ହାତ ରହୁଛି। ତେଣୁ ପୋଲିସର ତଦନ୍ତ ପରେ ସବୁକିଛି ହୁଏତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।